ଆଜି ମାନ୍ୟବର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ବରଗଡ଼ ଆନନ୍ଦ ମଣ୍ଡପଠାରେ ବିଜୁ ମହିଳା ଜନତା ଦଳ ବରଗଡ଼ ତରଫରୁ ବିଜୁ ଜନତା ଦଳ ଓଡ଼ିଶା 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ତଥା ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ନୀଲକୁମାରୀ ନାୟକ, ବରଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀଙ୍କ ସହ ବିଭିନ୍ନ ମହିଳା ନେତ୍ରୀ ଉପସ୍ଥିତ ଥିଲେ।
25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆଜି ଆମର ବରଗଡ଼ ଜିଲ୍ଲା ବିଜୁ ମହିଳା ଜନତା ଦଳର ରକ୍ତଦାନ ଶିବିର ଆୟୋଜିତ ହେଇଛି। ଏଠାନେ ବହୁତ ସଂଖ୍ୟକ ମା ମାନେ ବ୍ଲଡ଼ ଦେବାର୍ ଲାଗି ଇଚ୍ଛୁକ ହେଇକରି ସ୍ୱଇଚ୍ଛାରେ ଆସିକରି ବ୍ଲଡ଼ ଦଉଛନ୍। ଆଉ ଆମର ଡିଷ୍ଟ୍ରିକ୍ଟର ବ୍ଲଡ଼ର ଅଭାବ ନାଇଁ ହଉ, ଇ ପ୍ରୟାସରେ ଆଜି ସମସ୍ତେ ମହିଳାମାନେ ବାହାରିକରି ନିଜର ଇଚ୍ଛା ଅନୁସାରେ ସମସ୍ତେ ବ୍ଲଡ଼ ଦେବାର୍ ଲାଗି ଆଗ୍ରହ ପ୍ରକାଶ କରିକିରି ଆଜିର ମହିଳା ବିଜୁ ଜନତା ଦଳର ବ୍ଲଡ଼ କ୍ୟାମ୍ପର ଏଇଟା ସୂଚେଇ ଦଉଛେ ଯେ ଆମେ ବି ଓଡ଼ିଶାର ଲାଗି, ଆମର ପେସେଣ୍ଟମାନଙ୍କର ଲାଗି ଆମେ ବି ମହିଳାମାନେ ବି କିଛି କରିପାରମୁ ବୋଲିକିରି ଆଜି ସୂଚେଇ ଦେଇଛନ୍।